ମର୍ଣ୍ଣିଂ। ଏବେ ସମୟ 6:15 ହେଇଛି, କିନ୍ତୁ ଇଏ ଆମର ଉଠିକି ଠାକୁର ପୂଜା କରି, ମାନେ ଗାଧୋଇ ଗୁଧାଇ ଠାକୁର ପୂଜା ସାରି ଦେଇଛନ୍ତି। ମୋତେ ପ୍ରବଳ ଜୋର ଥଣ୍ଡା ହେଇଯାଇଛି, ସେଥିପାଇଁ ମୁଁ ଆଜି ଆଉ ଗାଧେଇନି, ଟିକେ ଲେଟ୍ରେ ଗାଧେଇବି। ଧନ ତାର ପୁରା ବେଡ଼୍ ନେଇକି ଶୋଇଛି, ସେ ତାର ପୁରା ମଜା କରିକି ଶୋଇଛି। ବାପରେ, ଥଣ୍ଡାରେ ପୁରା ମୋ ମୁହଁ ଫୁଲିଗଲାଣି। କ'ଣ ପାଇଁ କେଜାଣି, କାଲି ଟିକେ ପଖାଳ ଖାଇ ଦେଇଥିଲି ବୋଲି ବହୁତ ଜୋର ଥଣ୍ଡା ହେଇଯାଇଛି କି କ'ଣ। କାମ ତ ସବୁ ସରିଲାଣି, 6ଟା ବେଳକୁ ସବୁ କାମ ସରିଲାଣି। ମୁଁ ଯାଉଛି ଏବେ ଟିକେ ପଢ଼ାପଢ଼ି କରିବି। ଧନ ଉଠିଲେ ଦେଖେଇବି। ଆଜ୍ଞା। ବାହାରଟା ଦେଖାଉଛି, ବାହାରେ ପୁରା କୁହୁଡ଼ି, ମାନେ ଏତେ ଜୋରରେ ହେଇଛି, ପୁରା କୁହୁଡ଼ି, ବହୁତ କୁହୁଡ଼ି ହେଇଯାଇଛି। ଥଣ୍ଡା ବୋଧେ, ସିଭିୟର ଥଣ୍ଡା। ତୁଳସୀ ପାଖରେ ଫୁଲ ଦେଇନାହାନ୍ତି, ପୂଜା କରିସାରିଛନ୍ତି, କିନ୍ତୁ ଦେଖିଲା ବେଳକୁ ଫୁଲ ଦେଇନାହାନ୍ତି। ଏଠି ଫୁଲ ମିଳୁ। ଧନର ଲଞ୍ଚରେ ଆଜି ହେଇଛି ମାଛ ତରକାରୀ, ମାଛ ଭଜା। ଏଇଟା କ'ଣ ମାଛର ସବୁ ଇଣ୍ଟେଷ୍ଟାଇନ୍ ଭଜା, ଏଇଟା ଭାତ। ପୁଅ ଖାଇବାକୁ ରେଡି। ସେଠି କେଁ କେଁ ହେଉଛି, କାହିଁକିନା ତାକୁ ନିଦ ଆଇଲାଣି। ଅ ଆମ ପଡ଼ିକି। ଦୀପ୍ସା, କ'ଣ ଖାଇଛୁ ଆଜି? ପଖାଳ ଭାତ, ମାଛ ଭଜା। ଭାଇକି ଟିକେ ଶିଖେଇ ଦଉନୁ ଖାଇବା, ଭାଇ ଖାଉନୁ। ଭାଇ ତ ପଳେଇବ ଭୁବନେଶ୍ୱର, ପଳେଇବ ରବିବାର ଦିନ। ଭାଇ ଭୁବନେଶ୍ୱର ପଳେଇବ ରବିବାର ଦିନ। ମାସେ ପରେ ଆସିବ। ତା କାକିଙ୍କ ଦେହ ଭଲ ନାହିଁ ତ, ତା କାକି ଅପରେସନ୍ ହେବେ। ଆଉ ଗୋଟେ ମାସ।
ଗୋଟେ ମାସ।
ତା ଚୁନୁ ଦିଦି ପାଖରେ ରହିବ। ତୁ ତା ଗାଡ଼ି ଗୁଡ଼ା ରଖିବୁ ନା କ'ଣ? ତୁ ତା ଗାଡ଼ି ସବୁ ରଖିବୁ, ଖେଳିବୁ, ତା ଗାଡ଼ି ରଖିବୁ? ହଉ, ମୁଁ ତୋତେ ଘର ଚାବି ଦେଇଯିବି, ତୁ ଯେତେବେଳେ ମନ ହବ ଆସିବୁ ଏଠି, ଗାଡ଼ି ଖେଳିବୁ, ଖେଳି ଖୁଳାକି ପୁଣି ରଖି ରଖା ଦେଇକି ପଳେଇବୁ ଆଉ ହେଲା। କେଉଁ କେଉଁ ଗାଡ଼ି ରଖିବୁ? କେଉଁ କେଉଁ ଗାଡ଼ି ନେବୁ ତାର? ହଉ, ଠିକ୍ ଅଛି। ବାহ, କୋଳି ତୋଳିବାକୁ ଏତିକି ପିଲା। ଏଇଲୋ, ସେଇଠି ହାତରେ ହାତ ପାଇଯିବ ବା ହେଇ ଗଛଟାରେ। ହଁ, ସେ ନବ। ଏଇ ବାବା, ସେ ଖାଇବନି, ଖାଇବନି, ସେ ଖାଲି ଧରିବ, ଖାଇବନି। ନା ନା, ସେ ଖାଇବନି, ସେ ଖାଏନି, ଖଟା ଖାଏନି ସେ। ଏଇଟା ଗୋଟେ ବଢ଼ିଆ ବଡ଼ ପଡ଼ିଆ ହେଇଛି। ଆମେ ଗୋଟେ ନୂଆ ଜାଗା ଇନଭେନସନ୍ କଲୁ। ଆଉ ସେଇଠି ପୁରା କୋଳି ପୁରା ପାଚି ଯାଇଛି। ନାଇଁ, ବେଶୀ ଖାଇବନି, ଘରେ ଗାଳି କରିବେ ସବୁ, ପେଟ କାଟିବ। ଭାଇମାନେ କ୍ରିକେଟ ଖେଳୁଛନ୍ତି। ଇଏ ତ କ୍ରିକେଟ ଦେଖିଲେ ପାଗଳ। ଏଇ ଦୀପ୍ସା ଉଲା, ଦୀପ୍ସା ଉଲା। ଇଏ ବି ଚଢ଼ିଲାଣି ହେଇ। ଇ ମାମା ମାମା, ଇ ମାମା ମାମା, ପଡ଼ିଯିବୁ ପଡ଼ିଯିବୁ। କ୍ରିକେଟ ଖେଳ ଦେଖିବେ ବୋଲି ଏ ଭାଇ ପିଲା। ପିଲା ମାର୍କେଟରେ ଚକୋଲେଟ୍ ଖାଇବ ବୋଲି ତା ଆଣ୍ଟି ପାଖରେ ଜିଦି। ଆଣ୍ଟି କହିଲେ ତମେ ପଳାଅ, ଆମେ ବୁଝୁଛୁ। ସନ୍ଧ୍ୟାବେଳେ ମୁଁ ରୁଟି କରିବାକୁ ଆସିଲି। ମୁଁ ବସିଲା ବେଳକୁ ମୋ ପୁଅ ଏଠି ରୁଟି କଲାଣି।
ଆଉ କହିବି, ଏଇ ତ ଜୀବନ। ଏଇଠି ମୋ ପୁଅର ରୁଟି କରା ସରିବନି, ସେ ତାର ରୁଟି କରୁଛି। ରୁଟି କରିସାରିଲେ ଆମେ ଖାଇକି ଶୋଇବୁ। ଏଠି ଭିଡ଼ିଓଟାକୁ ରଖିଲି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।